ବହୁତ ଦୂରରେ ଥିବା ଗୋଟାଏ ଦେଶରେ ତାହିର ନାଁରେ ଗୋଟେ ଛୋଟ ପିଲା ଥିଲା। ତା ଜେଜେମା ତା ସହିତ ରହୁଥିଲେ। ପ୍ରତିଦିନ ରାତିରେ ଜେଜେମା ତାକୁ କାହାଣୀ ଶୁଣଉଥିଲେ ଆଉ ତାହିର ବହୁତ ଧ୍ୟାନ ଦେଇ ତାହା ଶୁଣୁଥିଲା। ତାକୁ କହୁଥିବା କାହାଣୀ ଭିତରୁ ଗୋଟିଏ କାହାଣୀ ଥିଲା ଯାଦୁର ମୟୂର, ଯିଏ ଗୋଟିଏ ଘନ ଜଙ୍ଗଲରେ ରହୁଥିଲା। ସେ ଯାଦୁ ମୟୂରର ପର ସୁନାର ଥିଲା, ଯୋଉଥିରେ ହୀରା, ମୋତି, ମାଣିକ ଯୋଡ଼ି ହେଇ ରହିଥିଲା। ଆଉ ଏସବୁ କଥା ଜାଣି ଛୋଟ ତାହିର ସେ ଯାଦୁ ମୟୂର ବିଷୟରେ ଭାବିବାକୁ ଲାଗିଲା।
ଜେଜେମା, ସତରେ କଣ ଏ ମୟୂର ଆମ ଜଙ୍ଗଲରେ ରହେ?
ହଁ ତାହିର, ସତ କଥା। ସେ ଯେବେ ନାଚେ ତେବେ ସାରା ଜଙ୍ଗଲଟା ନାଚି ଉଠେ।
ତାହେଲେ ତାକୁ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି କଣ ପାଇଁ?
କାହିଁକି ନା ମୟୂର ଲୁଚି କରି ରହେ। ହେଲେ ଏମିତି କୁହନ୍ତି ଯେ ଯଦି କିଏ ତାକୁ ଥରେ ଦେଖିନିଏ, ସେ ତାଠାରୁ ଗୋଟେ ବି ପର ବି ଯଦି ମାଗିନେବ, ତାହେଲେ ସେ ବହୁତ ବଡ଼ ଲୋକ ହେଇଯିବ। ଏମିତିରେ କହିପାରିବା କି ଦୁନିଆର ସବୁଠୁ ବଡ଼ ଲୋକ।
ସତରେ? ତାହେଲେ ତ ମୁଁ ବି ମୟୂରକୁ ଦେଖିବାକୁ ଚାହୁଁଛି ଜେଜେମା। ମୁଁ ତାଠାରୁ ଗୋଟେ ପର ମାଗିନେବି ଆଉ ସିଏ ମତେ ଦେଇଦବ, ଆଉ ତାପରେ ମୁଁ ଦୁନିଆର ସବୁଠାରୁ ବଡ଼ ଲୋକ ହେଇଯିବି।
ଭଗବାନ କରନ୍ତୁ ତୋ ଇଚ୍ଛା ନିଶ୍ଚୟ ପୂରଣ ହେଉ। ହେଲେ ଏବେ ଆଉ କିଛି କହିବିନି। ଚାଲ, ଶୋଇବା ସମୟ ହେଇଗଲାଣି। Good night Tahir.
ଯଦି ସେଇ ମୟୂର ମତେ ମିଳିଯିବ ତାହେଲେ କେତେ ମଜା ହବ ନା? ହେଲେ ମୁଁ ତ ଏବେ ଛୋଟ ପିଲା ଅଛି।
ସମୟ ବିତି ଚାଲିଲା। ତାହିର ଏବେ ବଡ଼ ହେଇଯାଇଥିଲା। ତା ଜେଜେମା ତାକୁ ଛାଡ଼ି ଚାଲି ଯାଇଥିଲେ। ଏବେ ତାହିର ପୁରା ଏକୁଟିଆ ହେଇଯାଇଥିଲା। ଏବେ ତା ପାଖରେ ଏମିତି କେହି ନଥିଲେ ଯିଏ ତାକୁ ଭଲ ମନ୍ଦର ଫରକ ବତେଇ ପାରିବେ। ସେ ବହୁତ ଜାଗାରେ ଚାକିରି କରିବା ପାଇଁ ଚେଷ୍ଟା କଲା। ତାକୁ ସବୁ ଜାଗାରେ ବାହାର ହେବାକୁ ପଡୁଥିଲା, କାରଣ ସେ ସଚ୍ଚୋଟ ନଥିଲା। ବହୁତ ରାତି ସେ ଭୋକରେ କାଟି ଦଉଥିଲା। ସେ ସାରା ଦିନ ଘରେ ବସି ରହେ ଆଉ କିଛି ବି କାମ କରେନି, କାରଣ ତାକୁ ଲାଗୁଥିଲା ତା ଦ୍ୱାରା କୌଣସି କାମ ହେବ ନାହିଁ। ଆଉ ପୁଣି ଗୋଟାଏ ଦିନ ତାହିରର କିଛି ମନେ ପଡ଼ିଲା।
ଜେଜେମାଙ୍କ କାହାଣୀ, ସେ ମୟୂର। ଜେଜେମା କହିଥିଲେ କି ସେ ମୟୂର ଜଙ୍ଗଲରେ ରହେ। ହଁ, ମୁଁ ଜାଣିଗଲି ମତେ କ'ଣ କରିବାର ଅଛି। ମୋ ପାଖରେ ଆଉ କିଛି ବି କାମ ନାହିଁ। ମୁଁ ଜଙ୍ଗଲକୁ ଯିବି ଆଉ ସେ ମୟୂରଠାରୁ ଗୋଟେ ପର ମାଗିନେବି, ଆଉ ସେଥିରେ ମୁଁ ବହୁତ ବଡ଼ ଲୋକ ହେଇଯିବି। ଧନ୍ୟବାଦ ଜେଜେମା।
ତମେ କୁଆଡ଼େ ଯାଉଛ କି ତାହିର?
ହଁ ଆଣ୍ଟି, ମୁଁ ଗଲା ପରେ ମୋ ଘରକୁ ଟିକେ ଦେଖୁଥିବେ। ମୁଁ ବହୁତ ଦିନ ପର୍ଯ୍ୟନ୍ତ ଫେରି ଆସିବିନି। ନେ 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 ନେ, ଲା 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 ଲା। ଆଉ ମୁଁ ଯେବେ ଫେରିକି ଆସିବି, ସେବେ ମୁଁ ଗୋଟେ ବହୁତ ବଡ଼ ଲୋକ ହେଇକି ଆସିବି, ବହୁତ ବଡ଼ ଲୋକ।
ଆଉ ଏମିତି ତାହିର ତା ଯିବା ଆରମ୍ଭ କରିଦେଲା। ବହୁତ ଦିନ ପର୍ଯ୍ୟନ୍ତ ଜଙ୍ଗଲରେ ବୁଲି ଚାଲିଲା, ହେଲେ ସିଏ ଜମା ଜାଣିପାରିନଥିଲା ସେ କୋଉ ଦିଗରେ ଯାଉଛି। ସିଏ କେବଳ ତାର ସେଇ ପୁରୁଣା କାହାଣୀର କଥା ଅନୁସାରେ ବାଟ ଚାଲୁଥାଏ।
ପ୍ରକୃତରେ ଯାଦୁର ମୟୂର ମିଳିବ କୋଉଠି? ମୁଁ ତ ଜମା ଜାଣିନଥିଲି ଜଙ୍ଗଲ ଏତେ ବଡ଼ ହେଇଥିବ ବୋଲି। ଜଙ୍ଗଲ ଜମା ହିଁ ସରୁନି। ମନେ ପଡ଼ିଲା, ଜେଜେମା କାହାଣୀରେ କହୁଥିଲେ ଯେ ଯେବେ ମୟୂର ନାଚେ ତେବେ ସାରା ଜଙ୍ଗଲ ଚମକି ଉଠେ। ମତେ ଜଙ୍ଗଲରେ ରଶ୍ମି ଚମକିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହିଁ ହବ। ହଁ, ସେ ମୟୂର ମତେ ସେଠି ମିଳିବ। ଓ ନା, ମୋ ଜୋତା ଫାଟିଗଲା।
ଏବେ ମୁଁ କଣ କରିବି? ଏ ଗଛର ଛାଲ ତ ବହୁତ ମଜବୁତ ଅଛି ଆଉ ନରମ ବି। ଏଥିରେ ମୁଁ ମୋ ଜୋତା ତିଆରି କରିପାରିବି। ହଁ, ମୋ ଥଳିରେ ବି ମୁଁ ମୋ ଯନ୍ତ୍ରପାତି ସବୁ ରଖିଛି। ଭଲ ହେଲା, ମୁଁ ଯନ୍ତ୍ରପାତିକୁ ମୋ ସାଥିରେ ନେଇକିରି ଆସିଛି। ବାଃ, ମୁଁ ଯେତିକି ଭାବିଥିଲି ଏ ଜୋତା ତାଠାରୁ ଅଧିକ ଭଲ ହେଇଛି। ବାଃ, ଆକୁ ମୁଁ ପିନ୍ଧି ପାରିବି। ଇଏ ଭଲ ଆଉ ମଜବୁତ ବି ଲାଗୁଛି। ହଁ, ବହୁତ ବଢିଆ। ମତେ ଏବେ ଆଗକୁ ଯିବା ଦରକାର। ଆଗରୁ କେହି ଜଣେ ଆସୁଛନ୍ତି। ପ୍ରାୟତଃ ମୟୂର ବିଷୟରେ କିଏ କିଛି କହିପାରନ୍ତି। ଓ ସାର୍, ହ୍ୟାଲୋ।
ତୁମେ କିଏ?
ମୁଁ ପଛ ଗାଁରୁ ଆସିଛି ସାର୍। ମୁଁ ଗୋଟେ ଯାଦୁର ମୟୂରକୁ ଖୋଜୁଛି। କଣ ଆପଣ ତା ବିଷୟରେ ଜାଣିଛନ୍ତି?
ନା।
ଓହ, ଠିକ ଅଛି।
ହେଲେ ତମେ ତାକୁ କାହିଁକି ଖୋଜୁଛ?
ମାନେ ମୁଁ ଏମିତିରେ।
ଏମିତିରେ ଏ ଜୋତା ବହୁତ ଭଲ ହେଇଛି। ତମେ ୟାକୁ କୋଉଠୁ ଆଣିଲ?
ଆକୁ ତ ମୁଁ ନିଜେ ତିଆରି କରିଛି।
ସତରେ? ଆମ ଗାଁ କୃଷକମାନଙ୍କ ଗାଁ। ଆମକୁ ସାରା ଦିନ କ୍ଷେତରେ ବୁଲିବାକୁ ପଡ଼ିଥାଏ, ଯାହାଦ୍ୱାରା ଆମ ଗୋଡ଼ ସବୁବେଳେ ଦରଜ ହୁଏ। ଏମିତିକା ଜୋତା ଆମ କାମରେ ଆସିପାରିବ। କଣ ତମେ ମୋ ପାଇଁ ଗୋଟିଏ ହଳ ତିଆରି କରିପାରିବ? ମୁଁ ସେଥିପାଇଁ ତମକୁ ପଇସା ଦେଇଦେବି।
ଠିକ ଅଛି, ଠିକ ଅଛି, ଗୋଟେ ଘଣ୍ଟା ଲାଗିବ। ଆକୁ ନିଅନ୍ତୁ।
ବଢିଆ, ଇଏ ନିଅ ତମ ପଇସା। ଭାବୁଛି ଏଇଟା ତମ ପାଇଁ ବେଶୀ।
ଆଜ୍ଞା, ଧନ୍ୟବାଦ। ଏପର୍ଯ୍ୟନ୍ତ ଟିକେ ବି ରଶ୍ମି ଦେଖାଗଲାନି। ମୋ ଯାଦୁର ମୟୂର, ତମେ କୋଉଠି? ଏବେ ଥଣ୍ଡା ବି ଲାଗିଲାଣି। ଚାଲ ଗୋଟେ କୋଟ କରିବା ପାଇଁ ଚେଷ୍ଟା କରିବା। ମୁଁ ଗୋଟେ ଭଲ କିସମର ଗଛଟିଏ ଦେଖିଥିଲି, ଯୋଉ ଗଛର ପତ୍ର ବହୁତ ନରମ ଥିଲା। ସେଥିରେ କାମ ହେଇଯିବ। ହଁ, ଏଇ ସେ ଗଛ। ଚାଲ ଏବେ କୋଟ ତିଆରି କରିବା। ଆହା, ଇଏ ତ ବହୁତ ବଢିଆ। କେତେ ନରମ ଆଉ ଗରମ ବି ଲାଗୁଛି। ଓ, ପୁଣି ଆଉ ଗୋଟେ ଗାଁ ଲୋକ ଲାଗୁଛି। ଇଏ ପ୍ରାୟ ଅନ୍ୟ ଗାଁର। ପ୍ରାୟ ଇଏ କାଳେ ଜାଣିଥିବ। Hello sir.
Hello, କିଏ ତମେ ଯୁବକ?
ସାର୍, ମୁଁ ଯାଦୁର ମୟୂରକୁ ଖୋଜୁଛି, ଯିଏ ଜଙ୍ଗଲରେ ରହେ। ମୁଁ ତାକୁ ଖୋଜି ଖୋଜି ବହୁତ ଦୂରକୁ ଆସିଲିଣି।
ଯାଦୁର ମୟୂର? ମୁଁ ତା ବିଷୟରେ ଆଗରୁ କେବେ ବି ଶୁଣିନି, କ୍ଷମା କର।
ଓହୋ, ଠିକ ଅଛି।
ଟିକେ ରୁହ ଭାଇ, ତମ କୋଟ୍ ତ ବହୁତ ସୁନ୍ଦର ହେଇଛି। ଏଥିରେ ତ ଜମା ବି ଥଣ୍ଡା ଲାଗୁନଥିବ।
ନା ନା ସାର୍, ନା।
ମୁଁ ୟାକୁ ଥରେ ପିନ୍ଧିପାରିବି? ଓ, ଇଏ ତ ବହୁତ ଗରମ ଲାଗୁଛି ଆଉ ନରମ ବି। ୟାକୁ ତମେ କୋଉଠୁ ଆଣିଲ?
ଆକୁ ତ ମୁଁ ନିଜେ ତିଆରି କରିଛି।
ନିଜେ? ସତରେ? କଣ ତମେ ମୋ ପାଇଁ ଗୋଟେ ଏମିତି ତିଆରି କରିପାରିବ?
କାହିଁକି ନୁହଁ, ଗୋଟେ ଘଣ୍ଟା ଲାଗିବ।
ବାଃ, ଇଏ ତ ସେମିତି ହେଇଛି ମୁଁ ଯେମିତିକା ଚାହୁଁଥିଲି। ଆମ ଗାଁରେ ବହୁତ ଥଣ୍ଡା ହୁଏ ଆଉ ସେଠି ଏମିତିକା କିଛି ବି ମିଳେନି। ଏଇ ନିଅ କିଛି ପଇସା। ଭାବୁଛି ଏତିକି ତମ ପାଇଁ ଯଥେଷ୍ଟ ହବ।
ଧନ୍ୟବାଦ ସାର୍। ଉଫ୍, ଏମିତି ଲାଗୁଛି ଏଠିକି ଆସିବା ପରେ ଯେମିତି ଦୁନିଆଟା ସରିଯାଇଛି।
ମୁଁ ସାରା ଜଙ୍ଗଲଟା ଖୋଜି ସାରିଲିଣି, ମୁଁ ସେ ଯାଦୁ ମୟୂରକୁ ଖୋଜି ପାଉନି। ନା ସେ ରଶ୍ମି ଥରେ ବି ଏପର୍ଯ୍ୟନ୍ତ ଚମକିନି। କଣ ତମେ ମତେ କାହାଣୀ ଶୁଣେଇ ମତେ ବୋକା ବନଉଥିଲ ଜେଜେମା? ଓଃ, ତମେ ମତେ ଏମିତି କେମିତି କରିପାରିଲ? ଏବେ ମୁଁ କେମିତି ବଡ଼ ଲୋକ ହେଇପାରିବି? ବଡ଼ ଲୋକ ତ ହବା ଛାଡ଼, ମୁଁ ପଇସା ରୋଜଗାର କରିବି କେମିତି? କେହି ବି ମତେ କାମ ବି ଦଉନାହାନ୍ତି। ଛାଡ଼, ଏଠି ବସିବା ବେକାର। ମୁଁ ମୋ ଘରକୁ ଏବେ ଫେରିଯିବା ଦରକାର। ଆଉ କିଛି ଚିନ୍ତା କରିବା ପଡ଼ିବ।
ଏଇ ଦେଖ ଆସୁଛନ୍ତି। ଇଏ ସେଇ ଲୋକ ଯିଏ ମୋ ପାଇଁ ଏ କୋଟକୁ ତିଆରି କରିଥିଲେ।
ଓହ, କାଇଁ କଣ କିଛି ଅସୁବିଧା ହେଇଛି କି?
ଜମା ବି ନୁହେଁ। ଏମାନେ ସମସ୍ତେ ମୋ ସାଙ୍ଗ ଯୁବକ। ଏ ସମସ୍ତଙ୍କୁ ବି ସେମିତିକା କୋଟ ଦରକାର ଯେମିତିକା ତମେ ମୋ ପାଇଁ ତିଆରି କରିଥିଲ, ଯୋଉଥିପାଇଁ ଏମାନେ ପଇସା ଦବା ପାଇଁ ବି ରାଜି ଅଛନ୍ତି। କଣ ତମେ ଆମ ପାଇଁ ତିଆରି କରିପାରିବ?
ଓହ, ହଁ ହଁ, କାହିଁକି ନୁହଁ, ମତେ ତ କେବଳ କିଛି ଘଣ୍ଟା ସମୟ ଲାଗିବ।
ଇଏ ତ ବହୁତ ବଢିଆ। ତାହେଲେ ଚାଲ ଭାଇମାନେ, ଏ ଯୁବକକୁ ତାଙ୍କ ପଇସା ଦିଅ।
ଧନ୍ୟବାଦ, ଧନ୍ୟବାଦ।
ତମ ହାତରେ ତ ଯାଦୁ ଅଛି ଯୁବକ। ତମେ କୋଉ ଗାଁରୁ ଆସିଛ? ଯଦି ଆମକୁ ଆଉ କୋଟ ଦରକାର ହୁଏ, ତାହେଲେ ଆମେ ସମସ୍ତେ ତମ ପାଖକୁ ଯିବୁ।
ଭଲ ରୋଜଗାର ହେଲା, ହେଲେ ଇଏ ତ କାଫି ନୁହଁ।
ଏଇ, ଆମେ ତମକୁ କେତେ ଦିନରୁ ଖୋଜୁଛୁ।
କାହିଁକି ସାର୍, କଣ ଜୋତାରେ କିଛି ଅସୁବିଧା ରହିଯାଇଛି କି?
ଜମା ବି ନୁହଁ। ଅସଲରେ ଇଏ ଏତେ ଭଲ ଯେ ମୋର ସବୁ କୃଷକ ସାଙ୍ଗମାନେ ଏମିତିକା ତିଆରି କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ପଇସା ବି ଦେବେ। କଣ ତମେ ଆମ ପାଇଁ ତିଆରି କରିପାରିବ?
ହଁ, ନିଶ୍ଚୟ। ମତେ ହଁ କିଛି ଘଣ୍ଟା ସମୟ ଦିଅନ୍ତୁ, ମୁଁ ତିଆରି କରି ଆଣୁଛି। ହଁ।
ଧନ୍ୟବାଦ। ଇଏ ପୁରା ସେମିତିକା ଯେମିତିକା ଆମର ଦରକାର। ଠିକ ଅଛି ସାଙ୍ଗମାନେ, ପିନ୍ଧିକି ଦେଖାଅ ଆଉ ତାଙ୍କ ପଇସା ବି ଦେଇଦିଅ।
ଧନ୍ୟବାଦ ସାର୍।
ଧନ୍ୟବାଦ। ତମେ ତ ସୁନ୍ଦର କାରିଗର ଅଟ। ଆଚ୍ଛା, ଏକଥା କୁହ କି ତମେ କୋଉ ଗାଁର? ଯଦି ଆମର ଆଉ ଜୋତା ଦରକାର ହୁଏ, ତାହେଲେ ଆମେ ତମ ପାଖକୁ ଯିବୁ।
ବାহ, ଆହୁରି ପଇସା ମିଳିଲା। ତାହେଲେ ଏ ଆସିବାଟା ମୋର ଜମା ବି ବେକାର ଗଲାନି। ହେଲେ ଏ ପଇସା କାଫି ନୁହଁ। ଆଉ ମତେ ବି ତ ଯାଦୁ ମୟୂର ମିଳିଲାନି, ତାହେଲେ ସମୟ ତ ବର୍ବାଦ ହେଲା ନା?
ତାହିର,
ଜେଜେମା, ତମେ? ମୁଁ ତମ ଉପରେ ବହୁତ ରାଗିଛି। ତମେ ମତେ ମିଛ କାହାଣୀ ଶୁଣେଇଲ।
କଣ ତୁ ସତରେ ଏମିତି ଭାବୁଥିଲୁ ତାହିର? ପ୍ରକୃତ ଜୀବନରେ ଆମେ କଣ କରିପାରିବା, କାହାଣୀ ସବୁ ତାର ଉଦାହରଣ ହେଇଥାଏ। ଯାଦୁ କେବଳ କଳ୍ପନାରେ ହିଁ ହେଇଥାଏ, ହେଲେ ଆମେ ଯଦି ଠିକ୍ କାମ କରିବା ତାହେଲେ ସେ ଯାଦୁ ସତ ପାଲଟିଯାଏ।
କେମିତି ଜେଜେମା?
ଭାବ ଥରେ ତାହିର, ତୁ ବହୁତ ବଡ଼ ଲୋକ ହବା ପାଇଁ ତୁ ସେ ଯାଦୁର ମୟୂରକୁ ଖୋଜୁଥିଲୁ, ଆଉ ତୁ ସତରେ ବଡ଼ ଲୋକ ହେଇଗଲୁ। ତୁ ଏ କଥା ଜାଣିପାରିଲୁ କି ତୁ କେତେ ବଡ଼ ଭଲ କାରିଗର।
ଲୋକେ ତୋ କାମକୁ ପସନ୍ଦ କରୁଛନ୍ତି, ଯୋଉଥିପାଇଁ ସେମାନେ ତତେ ବହୁତ ସାରା ପଇସା ଦେଲେ। ତାହେଲେ କହ, ତୁ ପାଇଗଲୁ ନା ତୋ ଯାଦୁର ମୟୂର?
ଓଃ, ଛାଡ଼, ଏ କଥା ତ ସତ କଥା।
ଛାଡ଼ ତାହିର, ତତେ ଏବେ ବାକି କାମ କରିବାକୁ ହବ। ଏବେ ତୁ ଗୋଟେ ଦୋକାନ ଆରମ୍ଭ କର, ଯୋଉଥିରେ ଜୋତା ଆଉ କୋଟ ତିଆରି କର। ଆଉ ପୁଣି ଦେଖିବୁ ତୁ କେମିତି ବଡ଼ ଲୋକ ହେଇ ଚାଲିବୁ। ଏଇ ତ ହଉଛି ତୋ ଯାଦୁର ମୟୂର, ମୋ ନାତିଆ।
ଆଉ ଏଇପରି ତାହିର ତା ଜେଜେମାଙ୍କର କଥା ଶୁଣିଲା। ସିଏ ତା ପରଦିନ ଗୋଟେ ଦୋକାନ ଆରମ୍ଭ କଲା। ସେ ବହୁତ ପରିଶ୍ରମ କଲା ଆଉ ଲୋକଙ୍କୁ ବି ତା କାମ ବହୁତ ପସନ୍ଦ ହେଲା। ତା ପାଖକୁ ଗ୍ରାହକମାନେ ବାରମ୍ବାର ଆସିବାକୁ ଲାଗିଲେ ଆଉ ସିଏ ଏହିପରି ଭାବରେ ବଡ଼ ଲୋକ ହେବାକୁ ଲାଗିଲା। ଆଉ ଆଜି ତାହିର ଜାଣିସାରିଛି, ଯାଦୁ ବି ସତ ହେଇପାରେ ଯଦି ଆମେ ପରିଶ୍ରମ କରିପାରିବା।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।